Audio Jungle.
Om Jaya Jaya Durga ମା, ଓମ୍ ଜୟ ଜୟ ଦୁର୍ଗା।
ଚାରିଆଡ଼େ ଚାଲିଛି ପାର୍ବଣର ଋତୁ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ସରକାରଙ୍କ ସମସ୍ତ କରୋନା କଟକଣା ମାନି ବିଭିନ୍ନ ପୂଜା ମଣ୍ଡପରେ ନିଡ଼ାମ୍ବରରେ ଚାଲିଛି ପୂଜା ଅର୍ଚ୍ଚନା। ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ମା ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ନୀତି ନିୟମ ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
ଜୟ ମା ଦୁର୍ଗତି ନାଶି ଦୁର୍ଗାଙ୍କର। ଓଁ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣଭାଙ୍ଗ ତ୍ରିନେତ୍ରାଙ୍ଗ ଚାରୁହାସିନୀं ସର୍ବଲକ୍ଷଣ ସମ୍ବରଣାମର୍ଧନ୍ଦୁକୁତ ଶେଖରಂ ଚତୁର୍ଭୁଜାಂ ଶଙ୍ଖଚକ୍ରଧରା ବାଳା ସ୍ୱରୂପିଣୀं ଉଦ୍ୟ ତ୍ରିଶୂଳ ବିନାଙ୍ଗ ମହିଷାଙ୍ଗ ସିଂହବାହିନୀ ମୁକୁତାଦାମ ଶତକଣ୍ଠା ମୁନିଭି ସ୍ତୁତି ପାଠକೈ ସିଦ୍ଧିବର୍ଗେ ଗଣେ ଦୃଷ୍ଟ୍ୱା କୁମାରୀଭି ସସେବିତାಂ ସର୍ବକାମ ପ୍ରଦେ ମା ଦୁର୍ଗା ବରଦାଂ ଭକ୍ତବତ୍ସଲಂ। ଯଶୀପୁର ଗ୍ରାମରେ 12 ବର୍ଷ ପୂରଣ ହେଲା। ଏଠି 2010 ମସିହାରୁ ଆରମ୍ଭ ହୋଇଥିଲା, 2020 ବର୍ଷ ଚାଲିଲା, ବର୍ତ୍ତମାନ 11 ବର୍ଷ ଚାଲିଛି। ଏଠି ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ ସମସ୍ତ ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ସମସ୍ତ ନୀତିଗୀତି ଠାକୁରଙ୍କର ଠିକ୍ ସମୟରେ ଚାଲିଛି। ଅଷ୍ଟମୀ ବିହିତ କର୍ମ ବର୍ତ୍ତମାନ ଚାଲୁଛି। ସମସ୍ତ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଅଲଗା ଅଲଗା ଲୋକ ହୋଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଠି ଆସି ଭକ୍ତ ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି। କୌଣସି ଅସୁବିଧା, ସରକାରଙ୍କ ସମସ୍ତ ନିୟମ ଆମେ ପାଳନ କରୁଅଛୁ।
ମୁଁ ହେଉଛି ଯଶୀପୁର ଗ୍ରାମର ଯଶୀପୁର ପଞ୍ଚାୟତର ବଳସାହି ଗ୍ରାମର ଅଙ୍ଗନବାଡ଼ି ଦିଦି। ମୁଁ ଯେ ଏହି ଦୁର୍ଗା ପୂଜା ଆମର 11ତମ ବର୍ଷ ହେଲା ପାଳନ କରି ଆସୁଛି। ବହୁତ ଶାନ୍ତି ଶୃଙ୍ଖଳାରେ ହେଉଥିଲା। ଏ ବର୍ଷ ହେବ ବୋଲି ଆମର ଆଶା ନଥିଲା। ଯାହା ହଉ, ଏଇ କୋଭିଡ଼ ପାଇଁ ଆମର ସରକାର ନିୟମ ଅନୁସାରେ ଆମେ ଦୂରତା ମେଣ୍ଟନ କରି ଆଉ ସମସ୍ତେ ମାସ୍କ ମୁହଁରେ ଦେଇ ଆଉ ସାନିଟାଇଜର ହାତରେ ଲଗାଇ ଆମେ ଆସି ଠାକୁରଙ୍କୁ ଦର୍ଶନ କରୁଛୁ। ଯାହା ହଉ, ଏଠି ମୁଁ ଦେଖୁଛି ସବୁ ଶାନ୍ତି ଶୃଙ୍ଖଳାରେ କାମ ଚାଲିଛି। ସମସ୍ତଙ୍କୁ ବି ମୁଁ କହୁଛି ଯେ ଦୂରତା ମେଣ୍ଟନ କରି ଛିଡ଼ା ହୁଅ ଆଉ ହାତରେ ନା ମୁହଁରେ ମାସ୍କ ଲଗାଅ। ଯାହା ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ କୋଭିଡ଼ କେମିତି ଦୂର ହେଇଯାଉ ଆଉ ସମସ୍ତେ ଭଲରେ ଶାନ୍ତି ଶୃଙ୍ଖଳାରେ ରହୁ।
ଆବାହକ ଯଶୀପୁର ଦୁର୍ଗା ପୂଜା କମିଟିର। ଆମେ ଯାଇଥିଲୁ ଆଜ୍ଞା, ମାନେ ପ୍ରଶାସନ ଆମର ଥାନାକୁ ଯାଇଥିଲୁ। ଆମର OIC କହିଥିଲେ ଯେ ସମସ୍ତ କୋଭିଡ଼ର ଯେଉଁ ନୀତି ନିୟମ ଅଛି ପାଳନ କରିବେ, ସାମ୍ନା ପଟ କଭର ଦେବେ ବା ଟୋଟାଲ କଭର କରେଇକି ପୂଜା ପାଳନ କରିବେ, ଲୋକ ଭିଡ଼ କରେଇବେ ନାହିଁ। ଆମେ ବିଶେଷ କରି ଗୋଟେ ବାକ୍ୟରେ କହିବି, ସରକାରୀ ବା ପ୍ରଶାସନିକ ନୀତି ନିୟମ ଆମେ ପାଳନ କରି ଦୁର୍ଗା ପୂଜା କରି ଆସୁଅଛୁ। ଇଏ ହେଉଛି 11ତମ ପୂଜା, କିନ୍ତୁ ପୂର୍ବ ବର୍ଷ ପରି ଏ ବର୍ଷର ପୂଜା ଟିକେ ନିଆରା। କାହିଁକି ନା କେବଳ କୋଭିଡ଼ ଯେଉଁ ମହାମାରୀ ରୋଗ ପାଇଁ ଆମକୁ ମାଆଙ୍କ ଦର୍ଶନ କରିବା ପାଇଁ ବହୁତ କଷ୍ଟ ହେଉଛି ବା ଲୋକମାନଙ୍କ ମନରେ ଉତ୍ସାହିତ ନାହିଁ, ଯାହାଫଳରେ ମାଆଙ୍କୁ ଆମେ ଡାକୁଛୁ ଇଏ କରୋନା ମହାମାରୀ ଦୂରେଇ ଯାଉ।
ଯଶୀପୁର ଗ୍ରାମ ପଞ୍ଚାୟତର ଏଇଟା 11 ବର୍ଷ ପୂରଣ ହେଲା। ତ ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା ପାଠ ମଣ୍ଡପରେ ସେଇଭଳି ନୀତି ନିୟମ ଅନୁସାରେ ଚାଲିଛି। ଆମର ଆଜି ଅଷ୍ଟମୀ ପୂଜା ମଧ୍ୟ।
ଇଏ ତ ହେଉଛି ମହାମାରୀ, ସାରା ବିଶ୍ୱକୁ ଆଜି କବଳିତ କରି ରଖିଛି। କିନ୍ତୁ ଭଗବାନ ଆଶୀର୍ବାଦରୁ ସରକାରଙ୍କ ନୀତି ନିୟମ ଅନୁସାରେ ଏଠି କୋଭିଡ଼ ଉପରେ ଆମର ଏଠି ଚାଲିଛି। ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରିକି ଚାଲିଛନ୍ତି। କରୋନା ତ ଏଭଳି ଏକ ରୋଗ ଯେଉଁ ରୋଗର କି ନିରାକରଣ ଏପର୍ଯ୍ୟନ୍ତ ବାହାରି ନାହିଁ, ତଥାପି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚାଲିଛି। ଦୀର୍ଘ 11ତମ ବର୍ଷ ହେଇଗଲା ଏଠାରେ ଚାଲିଛି, ଖୁବ୍ ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି।
ଚାନ୍ଦବାଲିରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।